ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଗୋଟେ ବହୁତ ସୁନ୍ଦର ସୁଇଟ୍ସ ରେସିପି, ଯାହାର ନାଁ ହେଉଛି ଚନ୍ଦ୍ରକଳା। ଘରେ ଯେକୌଣସି ଅକେଜନ୍ ହେଉ କିମ୍ବା ଫଙ୍କସନ୍ ହେଉ, ମିଠା ତ ନିହାତି ଭାବରେ ବନିଥାଏ। ତ ଏଥର ହୋଲି ସ୍ପେଶାଲରେ ମୁଁ ଏଇ ରେସିପିଟିକୁ ନେଇକି ଆସିଛି। ମିଠାଟି ଦେଖିବା ପାଇଁ ବାହାରୁ ଯେତିକି ଟିମଟମ୍ ଦେଖାଯାଉଛି, ତା ଭିତରର ଟେକ୍ସଚର୍ ଆଉ ଖାଇବା ପାଇଁ ମଧ୍ୟ ସେତିକି କ୍ରିମି। ତ ଆଜିର ରେସିପି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ମଇଦା। ତ ଆମର ଏଇ ମିଠାଟି ପାଇଁ ମଇଦା ଆବଶ୍ୟକ। ତ ଆପଣମାନେ ଅଟା ନେବେନି, ମଇଦା ହିଁ ନେବେ। ଆଉ ମଇଦା ମୁଁ ଏଇଠି ନେଇଛି ଗୋଟେ ବାଉଲ୍, ମାନେ ଗୋଟେ ଫୁଲ୍ ବାଉଲ୍ ନେଇଛି। ଆପଣମାନେ ଯେତେବେଳେ ମେଜରମେଣ୍ଟ କରୁଛନ୍ତି, ନିଜର ମାନେ ଯେକୌଣସି ପାତ୍ରରେ ନେଉଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେଇ ପାତ୍ରକୁ ହିଁ ୟୁଜ୍ କରନ୍ତୁ। ତ ଏଇଠି ମୁଁ ପ୍ରାୟ ଦେଢ଼ ବାଉଲ୍ ନେଇଛି ମଇଦା, ମାନେ ଗୋଟେ ଫୁଲ୍ ବାଉଲ୍ ଆଉ ସେଇ ବାଉଲ୍ରେ ଅଧା। ତ ଏବେ ମଇଦା ଦେଇ ସାରିଲା ପରେ ଆମେ ଏଥର ଖାସ୍ତା ପାଇଁ ମୁଁ ଏଠି ଘିଅର ୟୁଜ୍ କରିଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତ ଘିଅ ଏଠି ମୁଁ ନେଇଛି 3ରୁ 4 ଚାମଚ। ଆପଣମାନେ ଘିଅ କି ତେଲ ଯାହା ବି ୟୁଜ୍ କରୁଛନ୍ତି, ଏକାଥରକେ ଦେବେନି। ଆପଣମାନେ ଫାଷ୍ଟ କ'ଣ କରିବେ ନା, ମଇଦା ସହ ଘିଅକୁ ଭଲସେ ଅବଜର୍ଭ ହେବାକୁ ଦେବେ। ଏମିତି ହାତରେ ବଢ଼ିଆ ସେ ଆକୁ ମାନେ ଘଷିବେ, ଯେମିତିକି ତେଲ ଆଉ ମଇଦା ଭଲସେ ମିଶିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ସମୟ ଘଷିଲା ପରେ ଦେଖାଉଛି କି ମୁଠାଟା ମୋର ବନୁନି, ତାମାନେ ଖାସ୍ତାଟା ଆମର ପରଫେକ୍ଟ ହେବନି। ତ ଏଇଠି କ'ଣ କରୁଛି ନା, ବଳକା ଘିଅକୁ ଦେଇଦେଉଛି। ପ୍ରାୟ ମୁଁ ଏଇଠି ଟୋଟାଲ ଅନୁସାରେ 6ରୁ 7 ଚାମଚ ଘିଅ ମୁଁ ଏଇଠି ୟୁଜ୍ କରିଛି। ତାପରେ ଆକୁ ପୁଣି ଥରେ ଭଲସେ ହାତରେ ଘଷି ନେବା। ଏଇଠି ଦେଖନ୍ତୁ, ମୁଁ କେମିତି ଘଷୁଛି, ଆପଣମାନେ ଦେଖିପାରୁଥିବେ ଦୁଇ ହାତ ଲଗେଇକି। ତ ଏମିତି ଘଷିବା ଦ୍ୱାରା କ'ଣ ହେବ ନା, ଆମର ଖାସ୍ତାଟା ବହୁତ ହି ଭଲସେ ପରଫେକ୍ଟ ବନିବ। ଆଉ ଦେଖନ୍ତୁ, କିଛି ସମୟ ଘଷିଲା ପରେ ଆଗ ଅପେକ୍ଷା ଦେଖନ୍ତୁ ଏଇ ମୁଠାଟି କେତେ ପରଫେକ୍ଟ ବନିଛି ଆଉ ଭାଙ୍ଗୁନି ବି ତଳେ ପକେଇଲେ। ତ ଏମିତି ହିଁ ମୁଠାଟା ବନିବା ଦରକାର, ତାମାନେ ଆପଣମାନେ ଜାଣିପାରିବେ କି ଆମର ଖାସ୍ତାଟା ପରଫେକ୍ଟ ବନିଛି। ତାପରେ ଆମେ ଏଇଠି କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟି ନେବା। ଯେମିତି ଆମର ନର୍ମାଲି ଘରେ ଅଟାର do ବନାଉଛେ କିମ୍ବା ମଇଦାର do ବନାଉଛେ, ସେମିତି ଆମେ ଅଳ୍ପ ଅଳ୍ପ ପାଣି ୟୁଜ୍ କରିବା। ଆପଣମାନେ ବେଶୀ ପାଣି ୟୁଜ୍ କରିବେନି, ବାସ୍ ଅଳ୍ପ ଅଳ୍ପ ଦେଉଥିବେ, ଅଳ୍ପ ଅଳ୍ପ ଚକଟୁଥିବେ, ଯେପର୍ଯ୍ୟନ୍ତ ଡୋଟି ଆମର ପରଫେକ୍ଟ ନ ବନିଛି। ଆଉ ବେଶୀ ପାଣି ଦେଇଦେଲେ କ'ଣ ହେବ ନା, ଏଇଟା ପାଣିଆ ହେଇଯିବ ଆଉ ଆମେ ଯେଉଁ ସେପ୍ ଦେବା ସେଇଟା ଭଲସେ ବନିବନି। ତାପରେ ଆମେ ଯେତେବେଳେ ଏଇ ମିଠାଟି ଛାଣିବା, ଏଇଟା ବେଶୀ ଭଲସେ କୁଡ଼ମୁଡ଼ିଆ ହେବନି। ଆଉ ଆମର ଯେଉଁ ମିଠାଟା ଛାଣୁଛେ ବା ବନଉଛେ ଚନ୍ଦ୍ରକଳାଟା, ସେଇଟା ହାଲକା କୁଡ଼ମୁଡ଼ିଆ ରହିଲେ ହିଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ପରଫେକ୍ଟଲି ଆମର ଏଇ ମଇଦାର ଡୋଟି ବନେଇକି ରେଡ଼ି କରିନେଇଛି। ଏବେ ଆମେ କ'ଣ କରିବା ନା, ୟାକୁ ଘୋଡ଼ଣୀରେ କଭର୍ କରିନେବା କିଛି ସମୟ। ତାପରେ ୟାକୁ ସାଇଡ଼୍ରେ ରଖିବା। ଏବେ ଆମେ କ'ଣ କରିବା ନା, ଷ୍ଟଫିଂ ପ୍ରସ୍ତୁତ କରିବା। ତ ଷ୍ଟଫିଂ ପାଇଁ ଏଇଠି ମୁଁ ନେଇଯାଇଛି କାଜୁ ଏବଂ ପେସ୍ତା। ଆପଣ ଚାହିଁଲେ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି କ'ଣ କରିବା ନା, ଆକୁ ଆମେ ହାଲକା ମିଡ଼ିୟମ୍ ଆଞ୍ଚରେ କିଛି ସମୟ ଭାଜି ନେବା। ଆଉ ଆକୁ ଆପଣ କ'ଣ କରିବେ ନା, ଆପଣ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ, ନହେଲେ ଏମିତି ଗୋଟା ରଖିନେବେ। ଆକୁ ଆମେ ପରେ ବି ଗ୍ରାଇଣ୍ଡିଙ୍ଗ କରିବାର ଅଛି, କିନ୍ତୁ ମୁଁ ଆକୁ କ'ଣ କରିଛି ନା, ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ କିଛି ସମୟ ଭାଜି ନେଲା ପରେ ଆକୁ ମୁଁ ଏବେ ବାହାର କରିନେଉଛି ବାହାରକୁ। ତାପରେ ଆମେ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ନେବା ଏବଂ ଭାଜି ରଖିଥିବା ଏଇ ଡ୍ରାଏ ଫ୍ରୁଟ୍ସକୁ ସେଇଥିରେ ଦେବା ଏବଂ ଏଇଥିରେ ମୁଁ ଆଡ଼୍ କରୁଛି 3 ଚାମଚ ମିଲ୍କ ପାଉଡ଼ର। ଆପଣମାନେ ମିଲ୍କ ପାଉଡ଼ର ଦେବା ପାଇଁ ଭୁଲିବେନି। ଆଉ ଯଦି ବି ଆପଣମାନେ ମିଲ୍କ ପାଉଡ଼ର ଦେବେନି, ତାହେଲେ କାଜୁ ଏବଂ ପେସ୍ତା ମାନେ ଡ୍ରାଏ ଫ୍ରୁଟ୍ସର ମାତ୍ରାଟା ଅଧିକ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଏବେ କ'ଣ କରିଛି ନା, ମାନେ ଦରଦରା ଗୁଣ୍ଡ କରିନେଇଛି। ଆପଣମାନେ ପୁରା ପିଓର ମାନେ ପ୍ଲେନ୍ ପାଉଡ଼ର କରିବେନି। ତ ଏଇଠି ଦେଖନ୍ତୁ, ପୁରା ଦରଦରା ପିସି ନେଇଛି। ଆପଣମାନଙ୍କୁ ମୁଁ ହାତରେ ବି ଦେଖାଉଛି କି ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ, ସେଗୁଡ଼ା ଏମିତି ଛୋଟ ଛୋଟ ପିସ୍ ହେଇଯାଇଛି ଦେଖନ୍ତୁ। ତ ଏମିତି କଲେ ହିଁ ଆପଣମାନେ ଯେତେବେଳେ ଷ୍ଟଫିଂ ଦେବେ ସେଇ ମିଠାରେ, ଯେତେବେଳେ ଖାଇବେ, ସେତେବେଳେ ଆପଣମାନଙ୍କ ପାଟିରେ ହିଁ ବାଜିବ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଗୁଡ଼ା ସବୁ କ'ଣ କରୁଛି ନା, ଏବେ ମୁଁ ବାଉଲକୁ କାଢ଼ି ନେଉଛି। ବାଉଲକୁ କାଢ଼ି ନେଇ ସାରିଲା ପରେ ଏବେ ଆମେ ଏଥିରେ ଦେବା ମିଲ୍କ ମେଡ଼୍। ଆପଣମାନଙ୍କ ପାଖରେ ଯଦି ଖୁଆ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ଖୁଆରେ ଏଇ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିକି ଷ୍ଟଫିଂ ବନେଇ ପାରିବେ। ଯେହେତୁ ମୋ ପାଖରେ ଖୁଆ ନାହିଁ, ତ ସେଥିପାଇଁ ମୁଁ ଏଇଠି ମିଲ୍କ ମେଡ଼୍ ନେଉଛି। ତ ଆପଣମାନେ ଏଇ ନେସ୍ଲେର ମିଲ୍କ ମେଡ଼୍ ନେବେ, ଯେଉଁଟାକି ଆର କ୍ରିମି ଫ୍ଲେଭରଟା ବହୁତ ହି ବଢ଼ିଆ, ଟେକ୍ସଚର୍ ବି ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ, ନର୍ମାଲି ଦୋକାନ ବଜାରରେ ଯେଉଁଠି ବି ଚନ୍ଦ୍ରକଳା ବନା ହୁଏ, ସେମାନେ ଖୁଆର ୟୁଜ୍ କରିଥାନ୍ତି। ତ ଏଇଠି ମୋର ଖୁଆ ନଥିଲା, ତ ସେଥିପାଇଁ ମୁଁ ଏଇଠି ମିଲ୍କ ମେଡ଼୍ ଆଉ ମିଲ୍କ ପାଉଡ଼ରରେ ୟୁଜ୍ କରୁଛି। ପ୍ରାୟ ପାଖାପାଖି ଆମର ଟେଷ୍ଟଟା ସେମିତି ହିଁ ଆସିବ।
ଏହାପରେ ଆମେ କ'ଣ କରିବା ନା, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏସବୁକୁ ବଢ଼ିଆ ସେ ମିକ୍ସ କରିନେଉଛି। ତ ଆପଣମାନେ ମିକ୍ସ କରିସାରିଲା ପରେ ଦେଖିବେ ଏଗୁଡ଼ା ସବୁ କେତେ ଥିକ୍ ହେଇଯିବ। ଆଉ ଆପଣମାନେ ୟାକୁ ବେଶୀ ପାଣିଆ ବି କରିବେନି, ଆଉ ଦେଖିକି ମିଲ୍କ ମେଡ଼୍ଟା ୟୁଜ୍ କରିବେ। ଆଉ ବେଶୀ ପାଣିଆ ହେଇଗଲେ କ'ଣ ହେବ ନା, ଆମେ ଯେଉଁ ଷ୍ଟଫିଂଟା ଦେବା ସେଇଟା ବୋହିଯିବ ଆଉ ପରଫେକ୍ଟ ସେପ୍ ନେବନି। ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ ଯେତେବେଳେ ହାତରେ ଏମିତି ଛୋଟ ଛୋଟ ବଲ୍ସ ବନାଉଛି, ଏଇଟା ପରଫେକ୍ଟଲି ବନିଯାଉଛି। ତ ଏମିତି ହିଁ ଟେକ୍ସଚର୍ଟା ରହିବା ଦରକାର। ତ ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଫୁଲ୍ ବାଉଲ୍ ଚିନି। ଆପଣମାନେ ଯେଉଁ ବାଉଲରେ ଚିନି ଦେଉଛନ୍ତି, ସେଇ ବାଉଲର ଦେଢ଼ ବାଉଲ୍ ଆପଣମାନେ ପାଣି ଦେବେ, ମାନେ ଗୋଟେ ଫୁଲ୍ ବାଉଲ୍ ଆଉ ସେଇ ବାଉଲରେ ଅଧା। ଏଇ ଶିରାଟି ମୁଁ ବେଶୀ ତାରବାଲା ବନଉନି, ଯେମିତିକି ହାତରେ ଟିକେ ଚିପଚିପା ଲାଗୁଥିବ, ସେମିତି ବାଲା ଶିରା ଆମେ ବନେଇବା। ତ ଏମିତି ହାଲକା ମିଡ଼ିୟମ୍ ଆଞ୍ଚରେ ଆପଣ ଏମିତି ଗୋଳଉଥିବେ ଯେପର୍ଯ୍ୟନ୍ତ ଶିରାଟି ଆମର ଚିପଚିପା ଟାଇପ୍ର ନ ହେଇଛି। ତ ଏଇଠି ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ଆମର ଚିନିଟା ବି ବହୁତ ବଢ଼ିଆ ସେ ପାଣି ସହ ଅବଜର୍ଭ ହେଇଗଲାଣି। ଆଉ ଏଇଠି ଆପଣମାନେ ପ୍ରାୟ 10ରୁ 15 ମିନିଟ୍ ଲାଗିବ ଆମର ଶିରାଟା ହେବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଚିପଚିପା ଲାଗୁଛି ଆଉ ତାର ବିଲକୁଲ ବି ହେଉନି। ଆପଣମାନେ ଏମିତି ହାତରେ ଟିକେ ଦେଖିନେବେ, ଟିକେ ଚିପଚିପା ଲାଗିଲେ ଗ୍ୟାସ୍କୁ ଅଫ୍ କରିଦେବେ। ଆଉ ଶିରାଟା ଟିକେ ଉଷୁମ ରହିବା ଦରକାର। ତ ଏଇଠି କ'ଣ କରିବା ନା, ଶିରାକୁ ସାଇଡ଼୍ କରିବା। ଆଉ ଏବେ ଆମେ କ'ଣ କରିବା ନା, ମିଠାକୁ ବନେଇବା। ତ ଏଇଠି ମୁଁ ଯେଉଁ କଭର୍ କରି ରଖିନେଇଥିଲି ମଇଦା, ସେଇଟା ହାଲକା ଟିକେ ନରମ ବି ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଗୁଳା ପ୍ରସ୍ତୁତ କରିବା। ତ ମୁଁ ଏଇଠି ଛୋଟ ଛୋଟ ଗୁଳା ପ୍ରସ୍ତୁତ ନ କରିକି ଏମିତି ତିନୋଟି ବଡ଼ ବଡ଼ ଗୁଳା ପ୍ରସ୍ତୁତ କରିନେବି, ଯେମିତିକି ଆମର ମିଠାଟି ଜଲ୍ଦି ସରିଯିବ। ତ ଏଇଠି କ'ଣ କରୁଛି ନା, ଦେଖନ୍ତୁ, ଏମିତି ତିନୋଟି ବଡ଼ ବଡ଼ ଗୁଳା, ଆପଣମାନେ ନିଜର ମଇଦାର do ଅନୁସାରେ ଏମିତି ବଡ଼ ବଡ଼ ଗୁଳା ବନେଇ ନେବେ। ଏଇଠି ମୁଁ ତିନୋଟି ଗୁଳା ବନେଇ ନେଇଛି। ଏବେ କ'ଣ କରିବା ନା, ବେଲଣା ପେଡ଼ି ନେଇଯାଇଛି। ତାପରେ ଅଳ୍ପ କିଛି ମଇଦା ଆଡ଼୍ କରିବା। ଯେମିତି ଆପଣମାନେ ଘରେ ରୁଟି ବେଲନ୍ତି, ସେମିତି ବେଲି ନେବେ। ଆଉ ଏଇଠି ମୁଁ କ'ଣ କରିଛି ନା, ଆମର ବେଲଣା ପେଡ଼ି ଆକାରର ଗୋଟେ ବଡ଼ ରାଉଣ୍ଡ ସେପ୍ ଦେଇଦେଇଛି। ତାପରେ କ'ଣ କରିବା ନା, ଆମେ ଏବେ କାକରା ବନେଇଦେବା। ତ କାକରା ପାଇଁ ମୁଁ ଏଇଠି ଏକଦମ ସିମ୍ପଲ୍ ୱେରେ କ'ଣ କରିଛି ନା, ଗୋଟେ ଗ୍ଲାସ୍ ନେଇଯାଇଛି। ଗ୍ଲାସ୍ ସାହାଯ୍ୟରେ ଏସବୁକୁ ଗୋଲ ଗୋଲ ରାଉଣ୍ଡରେ ଦେଖନ୍ତୁ ଏମିତି ସେପ୍ କରିକି କାଟି ନେଇଛି। ଏମିତି କଲେ କ'ଣ ହେବ ନା, ଆମର ଟାଇମ୍ ବି ବଞ୍ଚିବ ଆଉ ଜଲ୍ଦି ବି ଆମର ସରିଯିବ। ତ ଆପଣମାନେ ନିଜର ମେଜରମେଣ୍ଟ ଅନୁସାରେ, ମାନେ ବଡ଼ ଛୋଟ ଯାହା ବି ଅଛି, ତ ଆପଣମାନେ ବାଉଲ୍ ବି ନେଇପାରିବେ, ନହେଲେ ଏମିତି ଗ୍ଲାସ୍ର ବି ସାହାଯ୍ୟ ନେଇପାରିବେ, ଯାହାଫଳରେ କି ଆମର ସବୁ ଗୁଡ଼ାକ ଚନ୍ଦ୍ରକଳା ଗୋଟେ ସାଇଜ୍ର ବନିବ ଆଉ ପରଫେକ୍ଟ ଦେଖାଯିବ। ତ ଦେଖିପାରୁଥିବେ ଆରାମସେ କେମିତି ଏଗୁଡ଼ା ସବୁ ପିସ୍ ଗୁଡ଼ାକ ବାହାରି ଯାଉଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଏହାର ମୋଟେଇ ଆପଣମାନେ କେତେ ରଖିବେ। ପୁରା ଏକଦମ ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି, ଏମିତି ହିଁ ରଖିବେ।
ଏବେ ଆମେ ଏଥିରେ ଷ୍ଟଫିଂ ଦେବା। ତ ଷ୍ଟଫିଂ କ'ଣ କରିବେ ନା, ଆପଣ ଏମିତି ଛୋଟ ଛୋଟ ଗୁଳା କରିନେବେ ଏବଂ ମଝିରେ ରଖିନେବେ, ମାନେ ଆମର ଯେଉଁ ରାଉଣ୍ଡ ସେପ୍ ହେଇଛି ତା'ର ମଝିରେ ଆପଣ ରଖିନେବେ। ୟାକୁ ବନେଇବାଟା ବହୁତ ହି ସହଜ। ଆକୁ ଏମିତି ନୁହଁ ଯେ ଆପଣଙ୍କୁ ବନେଇବା ପାଇଁ ବହୁତ ହି ଟାଇମ୍ ଲାଗିବ, ସେମିତି ବି ନୁହଁ। ଆପଣମାନେ ଆରାମସେ ଆକୁ ବନେଇ ପାରିବେ। ଏବେ କ'ଣ କରିବେ ନା, ଆମେ ଯେଉଁ କାକରାଟା ବନେଇଛେ ତା'ର ଚାରିପାଖରେ ଏମିତି ରାଉଣ୍ଡ କରିକି ପାଣି ଲଗେଇଦେବେ। ତ ଆପଣମାନେ ବିନା ପାଣିରେ ମଧ୍ୟ ଏମିତି ଚିପକେଇ ପାରିବେ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମର ଛାଣିଲା ବେଳେ ବି ଏଗୁଡ଼ା ସବୁ ଫିଟିଯାଏ ଆଉ ପୁର ଗୁଡ଼ାକ ବାହାରିଯିବ, ତ ନଷ୍ଟ ହେଇଯିବ। ସେଥିପାଇଁ ଆମେ କ'ଣ କରିଲେ ନା, ପାଣି ଲଗେଇଦେଲେ ଆମକୁ ଆଉ ଏଗୁଡ଼ା ସବୁ ଫିଟିବା ପାଇଁ ଭୟ ଲାଗିବନି। ତ ଆପଣମାନେ କ'ଣ କରିବେ ନା, ଏମିତି ପାଣି ଲଗେଇଦେବେ ଚାରିପାଖ ଯାକ, ଆଉ ଗୋଟେ ଯେଉଁ ରାଉଣ୍ଡ ସେପ୍ ଦେଇଥିବେ ତାକୁ ତା ଉପରେ ରଖିକି ଦୁଇଟି ଯାକର ସାଇଡ଼୍ ଗୁଡ଼ାକ ବଢ଼ିଆ ସେ ଆପଣମାନେ ଏମିତି ହାତରେ ପ୍ରେସ୍ କରିକି ଚିପକେଇ ଦେବେ। ଆପଣମାନେ ଦେଖିପାରୁଥିବେ କେତେ ପରଫେକ୍ଟଲି ଏଗୁଡ଼ା ସବୁ ସେପ୍ ଧରିଦେଉଛି। ତାପରେ କ'ଣ କରିବେ ନା, ଆପଣମାନେ ତ ଘରେ ନିଶ୍ଚିନ୍ତ ମୋମୋ ଗୁଡ଼ାକ ବନଉଥିବେ, ଆଉ ମୋମୋର ସେପ୍ ଯେମିତି ଦିଆଯାଏ, ମାନେ ହାତରେ ଏମିତି କଣ ଭାଙ୍ଗି ଭାଙ୍ଗି ଆଉ ତା ଉପରେ ଉପରେ ଚଢ଼େଇ ଚଢ଼େଇ ଆପଣମାନେ ଏମିତି ହିଁ ସେପ୍ ଦେବେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ୟାକୁ ଟିକେ ଦୀପ ଟାଇପ୍ର ସେପ୍ ଦେଇଛି। ଆପଣମାନେ ଚାହିଁଲେ ଏମିତି ଗୋଲେଇ ସେପ୍ ମଧ୍ୟ ଦେଇପାରିବେ, ନହେଲେ ଏମିତି ଦୀପ ଟାଇପ୍ର ବନେଇ ପାରିବେ। ଏବେ ଆମର ତ ଗୋଟେ ବନିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଅନ୍ୟ ଗୁଡ଼ାକ ମଧ୍ୟ ଆମେ ବନେଇକି ରେଡ଼ି କରିଦେବା। ତ ଆକୁ ସବୁ ବନେଇବା ଭିତରେ ମୁଁ ସେପଟେ ତେଲ କଡ଼େଇ ବସେଇ ନେଇଥିଲି, ଆଉ ତେଲ କଡ଼େଇ ଆମର ତାତିବା ଭିତରେ ଏସବୁ ବନିକି ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏସବୁକୁ ଛାଣିବା। ତ ଏଇଠି ଦେଖନ୍ତୁ, ତେଲ କଡ଼େଇ ବି ଆମର ଗରମ ହେଇଗଲାଣି। ଆପଣମାନେ କ'ଣ କରିବେ ନା, ଏଇଠି ହାଇ ଫ୍ଲେମ୍ ଦେଇକି ତେଲଟାକୁ ଗରମ କରିନେବେ, ଆଉ ଯେତେବେଳେ ଆପଣମାନେ ଛାଣୁଛନ୍ତି ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନେବେ, ଯାହାଫଳରେ କି ଏଗୁଡ଼ା ସବୁ କୁଡ଼ମୁଡ଼ିଆ ଟାଇପ୍ର ଛାଣି ହେବ ଆଉ ଖାଇଲା ବେଳକୁ ମଧ୍ୟ ଟେଷ୍ଟ ଲାଗିବ।
ଆପଣମାନେ ବିଲକୁଲ ବି ତରବର ହେଇକି ଏସବୁକୁ ହାଇ ଫ୍ଲେମ୍ରେ ଛାଣିବେନି, କାରଣ ହାଇ ଫ୍ଲେମ୍ରେ ଛାଣିଲେ ଏସବୁ କ'ଣ ହେବ ନା, ଶୀଘ୍ର ଏହାର କଲର୍ ଚେଞ୍ଜ ଆସିଯିବ, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତ ୟାକୁ ଆପଣମାନେ ଛାଣିକି ଯେତେବେଳେ ଶିରାରେ ପକାଇ ନେବେ, ଏଗୁଡ଼ା ସବୁ ଦେଖିବେ କିଛି ସମୟ ପରେ ହାଲକା ନରମ ହେଇ ଆସିବ ଆଉ ଖାଇବା ପାଇଁ ବି ଭଲ ଲାଗିବନି। ତ ଏଇସବୁ ଚନ୍ଦ୍ରକଳାଟି ଆମର ଟିକେ କୁଡ଼ୁମୁଡ଼ିଆ ରହିଲେ ଭଲ ଲାଗିବ। ଯେହେତୁ ଆମକୁ ଖାଇବା ପାଇଁ ଟେଷ୍ଟି ଜିନିଷ ଦରକାର, ତ ଟିକେ ତ ସବର କରିବା ପାଇଁ ପଡ଼ିବ। ତ ଆପଣମାନେ ୟାକୁ ଟିକେ ଧିମା ଆଞ୍ଚ ଏବଂ ମିଡ଼ିୟମ୍ ଆଞ୍ଚରେ ଛାଣିବେ। ଏବଂ ଆପଣମାନେ ଛାଣିବେ ଯେତେବେଳେ ମନେ ରଖିଥିବେ କି ଆପଣମାନଙ୍କର କଡ଼େଇର ସେପ୍ ଅନୁସାରେ ଛାଣିବେ। ମାନେ ଯଦି ବଡ଼ କଡ଼େଇ ନେଉଛନ୍ତି, ତାହେଲେ ଆପଣମାନଙ୍କର ଯେତିକି ଜାଗା ହେବ ସେତିକି ଚନ୍ଦ୍ରକଳା ଆଡ଼୍ କରିବେ।
ଏମିତି କରିବା ଦ୍ୱାରା ପରଫେକ୍ଟଲି ଚନ୍ଦ୍ରକଳା ଛାଣି ହେବ ଆଉ ପରଫେକ୍ଟ କଲର୍ ଆସିବ। ତ ଏଇଠି ଦେଖନ୍ତୁ, ମୋତେ ପ୍ରାୟ 20 ମିନିଟ୍ରୁ 25 ମିନିଟ୍ ଲାଗିଲା ଏଇ ଚନ୍ଦ୍ରକଳାକୁ ଛାଣିବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ମଧ୍ୟ ପରଫେକ୍ଟଲି କଲର୍ ଆସିଯାଇଛି। ମାନେ ଏପଟ ସେପଟ ଦେଖନ୍ତୁ, ଦୁଇ ପଟ ସାଇଡ଼୍ର କଲର୍ ବି ସେମ୍ ଆସିଛି। ତ ଏମିତି ହିଁ ରଖିବେ, ବହୁତ ବଢ଼ିଆ ଲୁକ୍ ଆସିବ। ଏବେ ଆମେ ଏଇ ଚନ୍ଦ୍ରକଳାକୁ ଆଗରୁ ପ୍ରସ୍ତୁତ କରି ରଖିଥିବା ଶିରାରେ ଆଡ଼୍ କରିନେବା। ଆଉ ଆପଣମାନେ ମନେ ରଖିବେ କି ଶିରାରେ ବେଶୀ ସମୟ ରଖିବେନି, ପ୍ରାୟ 5 ମିନିଟ୍ ଏମିତି ଶିରାରେ ଏପଟ ସେପଟ ଟିକେ କରିନେବେ ସ୍ପୁନ୍ ସାହାଯ୍ୟରେ, ତାପରେ ଆପଣମାନେ ବାହାରକୁ କାଢ଼ି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ସ୍ପୁନ୍ ସାହାଯ୍ୟରେ ଟିକେ ଶିରାକୁ ଏମିତି ଉପରେ ତାକୁ ଆଡ଼୍ କରି ନେଉଛି, ଯାହାଫଳରେ କି ଉପରେ ଏବଂ ତଳେ ପରଫେକ୍ଟଲି ଶିରାଟି ଲାଗି ରହିବ। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲା ପରେ ମୁଁ ଏବେ ଆକୁ ପ୍ଲେଟ୍କୁ କାଢ଼ି ନେଉଛି। ତ ଆପଣମାନେ ଏଇ ଚନ୍ଦ୍ରକଳାର ଲୁକ୍ଟି ଦେଖିପାରୁଥିବେ, ପୁରା ପରଫେକ୍ଟ ଆସିଛି, ମାନେ ପୁରା ବଜାର ଭଳି। ଆଉ ଏଇଟା ପ୍ଲେଟ୍ରେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ସବୁ ଗୁଡ଼ାକ ମୁଁ ଏମିତି କାଢ଼ି ନେଉଛି, ଆଉ ଯାହା ବାକି ଆମର ମୁଁ ବନେଇକି ରଖିଥିଲି ସେସବୁକୁ ମଧ୍ୟ ସେପଟେ ଛାଣିବା ପାଇଁ ରଖିନେଇଛି। ତ ଏଇଥିରେ ହାଲକା ଟିକେ ଶିରା ଆଡ଼୍ କରିନେବା। ଏବେ କ'ଣ କରିବା ନା, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଠି ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ସଜେଇ ନେଉଛି। ଆଉ ଆମେ ଯେକୌଣସି ଜିନିଷ ବନେଇବା, ସେଇଟା ତ ସୁନ୍ଦର ଦେଖାଯିବା ନିହାତି ଦରକାର।
ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଆପଣମାନେ ଚନ୍ଦ୍ରକଳାର ଲୁକ୍ ତ ଦେଖିପାରୁଥିବେ। ମୋତେ ତ ଦେଖିକି ବହୁତ ହି ଖୁସି ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଆପଣମାନଙ୍କ ମାନେ ଯାହାକୁ ବି ଆପଣମାନେ ୟାକୁ ବନେଇକି ଖୁଆଇବେ ବା ସେମାନେ ଯଦି ଦେଖିବେ, ନିଶ୍ଚିନ୍ତ ସେମାନଙ୍କର ହାତ ଯିବ ଏଇ ଚନ୍ଦ୍ରକଳାକୁ ଖାଇବା ପାଇଁ ବା ଟେଷ୍ଟ କରିବା ପାଇଁ, ଆଉ କେହି ବି ମୁହଁ ଫେରେଇକି ଯିବେନି। ଆଉ ଏଥର ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଏଥର ହୋଲି ଆସୁଛି ଆଗକୁ, ତ ଆପଣମାନେ ଏଇଟାକୁ ବନାନ୍ତୁ। କିଛି ବି ଆପଣମାନଙ୍କୁ ବାହାରୁ ବେଶୀ କିଛି ଜିନିଷ କିଣିବା ପାଇଁ ପଡ଼ିବନି, ବାସ୍ ଘରୋଇ ଜିନିଷରେ ଆଉ ଖୁବ୍ କମ୍ ସମୟରେ ଆଉ ସହଜରେ ଏଇଟା ବନିକି ରେଡ଼ି ହେଇଯିବ। ତ ଆକୁ ଏବେ ମୁଁ କାଟିକି ଟିକେ ଦେଖାଉଛି କି ମଝିର ଆମର ଯେଉଁ ଦେଇଥିଲେ ଷ୍ଟଫିଂ ଗୁଡ଼ାକ, ତା ଟେକ୍ସଚର୍ ଗୁଡ଼ାକ କେମିତି ଦେଖାହେଉଛି। ତ ଏଇଠି ଦେଖିପାରୁଥିବେ, ଆମେ ଯେଉଁ ମଝିରେ ଷ୍ଟଫିଂ ଦେଇଛେ, ଯେଉଁ ମଲେଇର ମାନେ ଯେଉଁ କ୍ରିମ୍ର, ସେଇଟା କେତେ ପରଫେକ୍ଟଲି ରହିଛି ଆଉ ବହୁତ ହି ମୁସମୁସିଆ ହେଇଛି। ତ ଆଜି ତ ମୁଁ ଆପଣମାନଙ୍କୁ ଚନ୍ଦ୍ରକଳାର ସବୁ ଟିପ୍ସ ଆଉ କେମିତି କ'ଣ ବନେଇବେ ସେସବୁକୁ ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ରେସିପିଟି ଭଲ ଲାଗିଥିବ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଗଲାବେଳେ ଟିକେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।